ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ମାମଲାରେ ଶୁଣାଣି। ଅନୁଭବଙ୍କ ବିରୋଧରେ ଘରୋଇ ନିର୍ଯାତନା ଅଭିଯୋଗ ଆଣିଥିଲେ ବର୍ଷା। ଏହି ମାମଲାର ଶୁଣାଣି କରି ଆଜି ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ। ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ଘର ଛାଡ଼ନ୍ତୁ, ତାଙ୍କୁ ଭଲ ଆକୋମୋଡେସନ ଦେବାକୁ ବି ଅନୁଭବ କୋର୍ଟରେ ପିଟିସନ କରିଛନ୍ତି। ଏହି ଆବେଦନ ଉପରେ ବି ଶୁଣାଣି ହେଉଛି। ଆଜି ଶୁଣାଣି ବେଳେ କୋର୍ଟରେ ଉପସ୍ଥିତ ଥିଲେ ସାଂସଦ ଅନୁଭବ ମହାନ୍ତି। ଏହି ସମୟରେ ସେ ଗଣମାଧ୍ୟମର ପ୍ରଶ୍ନର କୌଣସି ବି ପ୍ରତିକ୍ରିୟା ରଖିନାହାନ୍ତି।
ଶଳା ବରଂ ଆଲୋକ, ପ୍ଲିଜ ଆଲୋକ ଟିକେ।
ଅର୍ଡର ପାଇଁ ଅଛି ଉପରେ।
ହଁ, ଟିକେ। କ'ଣ କହିବେ ଅନୁଭବ, ଆଜି ଆପଣଙ୍କର ପକ୍ଷ ରଖିଲେ, ଯୋଉଠି ଆବେଦନ କରିଥିଲେ, ତାପରେ କ'ଣ ପକ୍ଷ ରଖିଲେ କହିଦିଅନ୍ତୁ, କହିଦିଅନ୍ତୁ।
ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ସୋସିଆଲ ମିଡିଆ ୱାର୍ ତେଜିବାରେ ଲାଗିଛି। ଅନୁଭବଙ୍କ ଭିଡିଓ ଆଉ ବର୍ଷାଙ୍କ ସୋସିଆଲ ମିଡିଆ ପୋଷ୍ଟ ଥମିବାର ନାଁ ନେଉନି।
ଆମ ଦୁଇ ଜଣଙ୍କର ପରିବାରର ମାନ ସମ୍ମାନ ସବୁ ତଳକୁ ପଡ଼ିବ ଏବଂ ଆମ ସମର୍ଥକମାନଙ୍କୁ ବି ବହୁତ କଷ୍ଟ ହେବ।
ଏବେ ବର୍ଷାଙ୍କ ବିରୋଧରେ ସାଂସଦ ଅନୁଭବ ମହାନ୍ତିଙ୍କ ଆଉ ଏକ ଭିଡିଓ। ନିଜ ସୋସିଆଲ ମିଡିଆରେ ପାର୍ଟ 3 ଭାବେ ଏହାକୁ ଅପଲୋଡ କରିଛନ୍ତି ଅନୁଭବ।
ଆଉ ଯେହେତୁ ମୁଁ ରାଜନୀତିରେ ଅଛି ବିଶେଷ କରି, ସେଥିପାଇଁ ମୋତେ ଯେଉଁମାନେ ବିରୋଧ କରନ୍ତି ସେମାନଙ୍କ ପାଇଁ ଗୋଟେ ଖେଳ ଘର ହେଇଯିବ ଏଇଟା।
ସ୍ୱାମୀ ସ୍ତ୍ରୀଙ୍କ ବିବାଦ ଅନୁଭବ ନୁହନ୍ତି, ବର୍ଷା ପଦାକୁ ଆଣିଛନ୍ତି। ମର୍ଯ୍ୟାଦା ହାନି ନ ହେବା ପାଇଁ ସେ ଦିଲ୍ଲୀ କୋର୍ଟରେ ଆବେଦନ କରିଥିଲେ, ହେଲେ ବର୍ଷା ଏହାକୁ କଟକ କୋର୍ଟକୁ ଆଣିଥିଲେ।
ବାହାଘରଟା ଗୋଟେ
ସେ ଯେତେ ଏହାକୁ ଲୁଚାଇବାକୁ ଚେଷ୍ଟା କରୁଛନ୍ତି, ବର୍ଷା ଏହାକୁ ସେତେ ଲୋକଙ୍କୁ ଜଣାଉଛନ୍ତି।
ପରିହା
ଖାଲି ଏତିକି ନୁହେଁ, ବର୍ଷାଙ୍କ ସବୁ କିଛି ମିଛ। ସାର୍ଟିଫିକେଟ୍ ପ୍ରମାଣପତ୍ରରେ କୌଣସି ତାଳମେଳ ନାହିଁ। ତେଣୁ ବର୍ଷାଙ୍କ ସମସ୍ତ ମିଛକୁ ସେ ଲୋକଙ୍କ ସାମ୍ନାରେ ଆଣିବେ, ଏକ୍ସପୋଜ କରିବେ।
ନା ଦେଖେଇବାର ଅନୁମତି ଦିଆଯାଉ, କାରଣ ଏହା ହେଲେ ଆମ ଦୁଇ ଜଣଙ୍କର ପରିବାରର ମାନ ସମ୍ମାନ ସବୁ ତଳକୁ ପଡ଼ିବ ଏବଂ ଆମ ସମର୍ଥକମାନଙ୍କୁ ବି ବହୁତ କଷ୍ଟ ହେବ।
ବାରମ୍ବାର ଥାନାକୁ ଗଲେ କ'ଣ ହେବ ବୋଲି କହି ବର୍ଷାଙ୍କୁ କଟାକ୍ଷ କରିଛନ୍ତି ଅନୁଭବ। ଏହା ପୂର୍ବରୁ ବି ଦୁଇଟି ଭିଡିଓ କରି ଅନୁଭବ ବର୍ଷାଙ୍କ ଉପରେ ବର୍ଷିଛନ୍ତି। ଘଟଣାକୁ ନେଇ ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ।
ଆଉ ଯେହେତୁ ମୁଁ ରାଜନୀତିରେ ଅଛି ବିଶେଷ କରି, ସେଥିପାଇଁ ମୋତେ ଯେଉଁମାନେ ବିରୋଧ କରନ୍ତି, ମୋର ଯେଉଁ ପେଟିସନ୍ ଥିଲା କି ଗଣମାଧ୍ୟମଠୁ ଆମ ମ୍ୟାରିଟାଲ ଡିସ୍କର୍ଡର ନ୍ୟୁଜ୍କୁ ଦୂରରେ ରଖାଯାଉ, ଦୁଇ ଜଣଙ୍କର ମାନ ମର୍ଯ୍ୟାଦାର ରକ୍ଷା କରିବା ପାଇଁ, ସମ୍ମାନକୁ ରକ୍ଷା କରିବା ପାଇଁ, ତାକୁ ବର୍ଷା ତାଙ୍କ ଓକିଲଙ୍କ ମାଧ୍ୟମରେ କୋର୍ଟରେ ବିରୋଧ କରିଥିଲେ, କଡ଼ା ବିରୋଧ କରିଥିଲେ।
ସେପଟେ ଅନୁଭବଙ୍କ ତୃତୀୟ ଭିଡିଓ ନେଇ ବର୍ଷାଙ୍କ ପ୍ରତିକ୍ରିୟା ମିଳିପାରିନି।
ବିରୋଧ ଯୋଗୁରୁ ସେ ପେଟିସନକୁ ରିଜେକ୍ଟ କରିଦିଆଗଲା ଏବଂ ଯେତେ ଜଲ୍ଦି ତାର ସମାଧାନ କେମିତି ହଉ ଏ ବିବାହ ବିଚ୍ଛେଦର, ସେଥିପାଇଁକି ବି ଯେଉଁ ଅନୁରୋଧ ଆମେ କରିଥିଲୁ, ତାକୁ ବି ବର୍ଷା ମ୍ୟାଡ଼ାମ ବିରୋଧ କରିଥିଲେ, ତାକୁ ବି ରିଜେକ୍ଟ କରିଦିଆଗଲା। Shame. I feel ashamed that how could I take such a wrong decision in choosing. ଛି, ଘରେ ଥିବା ଆମେ ନିଜ ମାତା ପିତାଙ୍କୁ ପୂଜା କରିପାରିବା ନାହିଁ, ତାଙ୍କ ସେବା କରିପାରିବା ନାହିଁ, ମେଡ଼ିକାଲ ଯାଉଛନ୍ତି ତାଙ୍କ ସାଙ୍ଗରେ ଆମେ ଟିକେ ମେଡ଼ିକାଲ ଯାଇପାରିବା ନାହିଁ, କ'ଣ ଔଷଧ ଖାଉଛନ୍ତି ଆମେ ଜାଣିପାରିବା ନାହିଁ, କିନ୍ତୁ ଆମେ ମନ୍ଦିରରେ ଯିବା, ଶଙ୍ଖା ସିନ୍ଦୁର ପିନ୍ଧି, ମାନେ ଚୁଡ଼ି ଲଗେଇ, ଶାଢ଼ୀ ପିନ୍ଧି, ବଢ଼ିଆ ହେୟାର ଷ୍ଟାଇଲ୍ କରି, ମେକଅପ୍ କରି, ଲିପଷ୍ଟିକ୍ ନେଲ୍ ପଲିସ୍ ଲଗେଇ ଲଗାଅ, ବଢ଼ିଆ, that do it, but ଘରେ ନିଜ ଠାକୁର ଠାକୁରାଣୀକୁ ଅପମାନିତ କରି ବାହାରେ ଯାଇକି ମନ୍ଦିରରେ ପୂଜା କଲେ କ'ଣ ଲାଭ ହେବ? ବହୁତ କିଛି ରୁଇନ୍ କରିସାରିଲଣି ତମେ। Every day, every single day, every single night ତମର ଅଭ୍ୟାସ ହେଇଗଲାଣି ଯାଇକି ଖାଲି ପୋଲିସ ଷ୍ଟେସନରେ ଗୋଟେ ଗୋଟେ ଫେକ୍ ଆଲିଗେସନ୍ସ ଲଗେଇବାର। ମୁଁ ଯାହା ଶୁଣିଛି, ଏଫଆଇଆର୍ ତମେ ଯାଚ୍ଛାତାରି ମୋ ବିରୁଦ୍ଧରେ ତମେ ଲେଖିଛ ଆରମ୍ଭରୁ ଶେଷ ଯାଏଁ, ଆରମ୍ଭ ବି କରିଛ, ଶେଷ ବି କରିଛ ଲେଖିକି, Barsha Priyadarshini wife of Anubhav Mohanty. Shame, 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 shame. ନାରୀ ଜାତିକୁ ଏତେ ଅପମାନିତ କରନି, ଏତେ କଳଙ୍କିତ କର ନାହିଁ ତମେ। ତିନିଟା ଜିନିଷ ମନେ ରଖିଥାଅ। ମେଡିକାଲ ଟେଷ୍ଟ ପାଇଁକି ଚ୍ୟାଲେଞ୍ଜ, ଫରେନ୍ସିକ୍ ଲ୍ୟାବ୍ରେ ତମର ଅଡ଼ିଓ ଟେଷ୍ଟର challenge, third lie detector challenge, polygraph test. ତିନିଟା challenge Barsha, please accept it, accept it. ଡରିକି ଲୁଚିକି ରୁହନି ବା ପୁଣି ଯାଇକି ପୁଲିସ ଷ୍ଟେସନରେ ପହଞ୍ଚି ଗୋଟେ କମ୍ପ୍ଲେନ୍ ଫାଇଲ୍ କରନି। 24 ମେ 2020 ଡୋମେଷ୍ଟିକ୍ ଭାଇଲେନ୍ସ କେସ୍ର ଶୁଣାଣି ଅଛି ଆମର କଟକ SDJM କୋର୍ଟରେ। ଦୁଇଟି ପେଟିସନ୍ ବି ସେଠି ଶୁଣାଣି ଅଛି। ବର୍ଷାଙ୍କ ପାଇଁକି ମୁଁ ଗୋଟେ ଦୁଇଟା ପେଟିସନ୍ ଫାଇଲ୍ କରିଥିଲି। ଗୋଟିଏ ହେଉଛି ତାଙ୍କୁ ଏଭିକ୍ସନ୍ ପାଇଁକି, ତାଙ୍କରି ଇଚ୍ଛାକୁ ସମ୍ମାନ ଜଣେଇକି ତାଙ୍କୁ ବେଟର୍ ଆକୋମୋଡେସନ୍ ଆମେ ଦେବୁ, ସମାନ ବି ନୁହଁ।